ପ୍ରଥମେ ଯୁବତୀଙ୍କ ଫଟୋ ଲଗାଇ ଫେକ୍ ଆଇଡି ତିଆରି କରିବା, ଇନଷ୍ଟାଗ୍ରାମରେ ଚାଟିଂ କରିବା, ଅଶ୍ଳୀଳ ଫଟୋ ଭାଇରାଲ କରିବା ପାଇଁ ଧମକ ଦେବା ଆଦି ଅଭିଯୋଗରେ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ର ପୁଲିସ ଦ୍ୱାରା ଜଣେ ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ ଭଦ୍ରକ ଜିଲ୍ଲା ବାଉଁଶୁଡ଼ା ଥାନା ଜନ୍ତିଆଳ ଗ୍ରାମ ସୁଶାନ୍ତ ବେହେରା। ସୁଶାନ୍ତ ହାଇଦ୍ରାବାଦରେ ରହି କାମ କରୁଥିବା ବେଳେ ଇନଷ୍ଟାଗ୍ରାମରେ ଫେକ୍ ଆଇଡି କରି ବିଭିନ୍ନ ଯୁବତୀଙ୍କ ସହ ଅଶ୍ଳୀଳ ଚାଟିଂ କରି ସେମାନଙ୍କୁ ବ୍ଲାକମେଲିଂ କରୁଥିଲା। ଯୁବକ ଦ୍ୱାରା ଏଭଳି ବ୍ଲାକମେଲର ଶିକାର ହୋଇଥିବା ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଜଣେ ଯୁବତୀ ଏନେଇ ଥାନାରେ ଗତ ମାସ 20 ତାରିଖ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବରୀ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ତେବେ ଗତକାଲି ଯୁବକ ଜଣକ ନିଜ ଗାଁରୁ ଫେରୁଥିବା ଖବର ପାଇ ପୁଲିସ ତାକୁ ଭୁବନେଶ୍ୱରରୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଅଭିଯୁକ୍ତ ଯୁବକ ଜଣକ ଏଭଳି ଭାବରେ ଏକାଧିକ ଯୁବତୀଙ୍କୁ ବ୍ଲାକମେଲିଂ କରିବା ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏପରିକି ଯୁବତୀଙ୍କୁ ଏପରି ଭାବରେ ବ୍ଲାକମେଲିଂ କରିବା ଅଭିଯୋଗରେ ଜଗତସିଂହପୁର ଥାନାରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଅନ୍ୟପଟେ ଅନ୍ୟ ଯୁବତୀ ବ୍ଲାକମେଲିଂର ଶିକାର ହୋଇଥିବା ବେଳେ ଭୟରେ ଅଭିଯୋଗ କରୁନଥିବା ସୂଚନା ମିଳିଛି। ତେବେ ଆଜି ଅଭିଯୁକ୍ତ ସୁଶାନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବରୀ ରାମଚନ୍ଦ୍ରପୁର ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଯାଜପୁର ବରୀରୁ ଚୈତନ୍ୟ ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭଦ୍ରକ କୋଉ ଜାଗା?